ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ହି ବଢ଼ିଆ ହ୍ୟାକ୍ସ ବା ବହୁତ ହି ବଢ଼ିଆ ଗୋଟେ ରେମେଡିଜ୍ ଦେଖେଇବି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ଆଇସ୍ କ୍ୟୁବ୍ ଆମ ସ୍କିନ୍ ପାଇଁ କେତେ ଭଲ। ଯଦି ଆପଣ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ପାଇଁ ଚାହୁଁଛନ୍ତି, ହାଇଡ୍ରେଟ୍ ରଖିବା ପାଇଁ ଚାହୁଁଛନ୍ତି, ସ୍କିନ୍ର ଯଦି କିଛି ଆପଣଙ୍କର ଆକ୍ନେ ପିମ୍ପଲର ପ୍ରୋବ୍ଲେମ୍ ଅଛି, ଆଖି ତଳ କଳା ପଡୁଛି, ଆଖି ସ୍ୱେଲିଂ ହେଉଛି, ମାନେ ଫୁଲିଲା ଟାଇପ୍ର ଦେଖାଯାଉଛି, ଏସବୁ ପାଇଁ ନା ଆଇସ୍ କ୍ୟୁବ୍ ସବୁଠୁ ବେଷ୍ଟ ରେମେଡିଜ୍। ତ ନିହାତି ଭାବରେ ଖରା ଦିନରେ ଗୋଟେ ଥର ଆଟଲିଷ୍ଟ ଦିନକୁ ଆଇସ୍ କ୍ୟୁବ୍ର ମସାଜ ନିହାତି ଭାବରେ କରନ୍ତୁ। କିନ୍ତୁ ଆଇସ୍ କ୍ୟୁବ୍ ସହିତ ଗୋଟେ ଟ୍ୱିଷ୍ଟ ଅଛି। ଆଇସ୍ କ୍ୟୁବ୍ ସହିତ ଆପଣ ଯଦି ୟାକୁ ମିଶେଇକି ଏଇ ଯୋଉ ଆଜିର ଯୋଉ ରେମେଡିଜଟି ଦେଖେଇବି ତାକୁ ମିଶେଇକି ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ଡବଲ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ରେ ଆକ୍ନେ ପିମ୍ପଲର ପ୍ରୋବ୍ଲେମ୍ ହିଁ ଆସିବନି, ସ୍କିନ୍ ଟାଇଟ୍ ହେବା ସହିତ ପିଗମେଣ୍ଟେସନ ବି ଦୂର ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ନିହାତି ଭାବରେ ଚ୍ୟାନେଲକୁ ଆଜି ସବସ୍କ୍ରାଇବ ନିହାତି କରିକି ଯିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରେ ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ ଯାଉ, ନିହାତି ଭାବରେ ଆମର ଯୋଉ ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ପ୍ରେସ୍ ଅଛି ତାକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଏଠି ମୁଁ ନେଇ ଆସିଛି ଗୋଟେ ଆଇସ୍ କ୍ୟୁବ୍। ତ ୟା ସହିତ ହିଁ ଆମେ ଆଜି ସ୍କିନ୍ର କେୟାର ଟିକେ ନେବା। ଏଇଟା ମୁଁ ଇଭିନିଂ ଟାଇମ୍ରେ କରୁଛି, ଆପଣମାନେ ବି ଖରା ଗଲା ପରେ ଆପଣମାନେ ଏଇ ରେମେଡିଜଟିକୁ ଆପ୍ଲାଏ କରିବେ ତ ବଢ଼ିଆ ରେଜଲ୍ଟ ପାଇବେ। ତ ଏଠି ଆଇସ୍ କ୍ୟୁବ୍ ନେଇଯାଇଛି, ତା ସହିତ ଦେଖନ୍ତୁ ମୁଁ ଏଠି ସାଇଡ୍ରେ ନେଉଛି କିଛି ବେସନ, ଦେଖିପାରିଲେ ହାଫ୍ ଟି ସ୍ପୁନ୍ ମାପର ବେସନ ନେଇଛି। ତାପରେ କ'ଣ କରିବା, ଏମିତି ଆଇସ୍ କ୍ୟୁବ୍ ନେବେ, ଫେସ୍ରେ ମସାଜ କରିବେ। ଆପଣମାନେ ଜାଣିଛନ୍ତି ଆଇସ୍ କ୍ୟୁବ୍ ବହୁତ ଥଣ୍ଡା ଲାଗିବ ନା, ତେଣୁକରି କଥା କହିଲା ବେଳକୁ ପ୍ରୋବ୍ଲେମ୍ ହେବ। ତ ଯଦି ହେବ ମୁଁ ଆପଣଙ୍କୁ ଭଏସ୍ ଓଭର ଦେଇଦେବି। ତ ଦେଖିପାରୁଥିବେ ମୁଁ ଯେମିତି କହିଲି ଏଥିରେ ବିଲକୁଲ ବି କିଛି କହିପାରିବିନି ଏଇ ରେମେଡ଼ିଜଟା କଲାବେଳେ, କାରଣ ବରଫ ଲଗେଇଲା ବେଳେ ଫେସ୍ ବହୁତ ହି ଥଣ୍ଡା ଲାଗେ। ତ କ'ଣ କରିବେ ନା, ଫାଷ୍ଟ ବରଫରେ ଫେସ୍କୁ ଭଲ ଭାବରେ ଟିକେ ମସାଜ ଦେଇଦେବେ, ସେ ପୁରା ଟିକେ ଲିକ୍ୱିଡ଼ ହେଇଯିବ, ଫେସ୍ଟା ଟିକେ ପାଣି ପାଣି ହେଇଯିବ। ତାପରେ ସେ ଯେଉଁ ବେସନ ଆମେ ରଖିଥିବା ସାଇଡ଼୍ରେ, ସେଇ ବେସନକୁ ସେଇ ବରଫ ସହିତ ଡିପ୍ କରିକି ଆପଣ ଭଲ ଭାବରେ ଫେସ୍କୁ ମସାଜ କରିବେ। ତ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ବରଫରେ ସବୁବେଳେ ଲାଗିବନି, କାରଣ ବେସନଟା ଆମେ ଜଷ୍ଟ ସାଇଡ଼୍ରେ ରଖିଛେ ନା, ତ ସେ ପାଣି ହେଇଯିବ। ତାକୁ ଆପଣମାନେ ହାତରେ ବି ଲଗେଇ ପାରିବେ। ୟା ଦ୍ୱାରା ଆପଣଙ୍କର ଫେସ୍ରେ ଗୋଟେ ବଢ଼ିଆ ମସାଜ ହେଇଯିବ, ସ୍କ୍ରବ୍ ବି ହେଇଯିବ। ତା ସହିତ ଆପଣଙ୍କର ସ୍କିନ୍ର ଥିବା ଯଦି ଯେଉଁ ଜାଗାରେ ଆପଣଙ୍କର ପିମ୍ପଲ୍ ହେଇଛି, ଯଦି ଯେଉଁ ଜାଗାରେ ଆପଣଙ୍କର ପିଗମେଣ୍ଟେସନ୍ ହେଇଯାଇଛି, ସେଇ ଜାଗା ଗୁଡ଼ିକ ଆପଣ ଲଗେଇକି ଭଲ ଭାବରେ ଫାଷ୍ଟ ହାତରେ ଟିକେ, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ସେମିତି ହାତରେ ଟିକେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ଏଗେନ୍ ଆପଣମାନେ କ'ଣ କରିବେ, ସେଇ ବରଫ ଆଇସ୍ କ୍ୟୁବ୍କୁ ନେଇକି ଆପଣମାନେ ସେଇ ଜାଗାରେ ଭଲ ଭାବରେ ମସାଜ କରିବେ। ଯେତେ ଆପଣ ମସାଜ କରିବେ, ମୁଁ ତ ଗୋଟେ ଆଣିଛି, ଆପଣ ଯଦି ଦୁଇଟି କରିପାରିବେ ବହୁତ ହି ବଢ଼ିଆ। ୱିକଲି ଦୁଇଥର ତିନିଥର ଆପଣମାନେ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବ। ଆପଣଙ୍କ ସ୍କିନ୍ ଗ୍ଲୋ ହେବା ସହିତ ପିଗମେଣ୍ଟେସନ୍ ତ ବିଲକୁଲ ହିଁ ହେବନି, ଆକ୍ନେ ପିମ୍ପଲ୍ ଯଦି ବି ହେଇଥିବ ବହୁତ ଭଲ ଭାବରେ କ୍ୟୁର୍ ହେଇଯିବ। ଗୋଟେ ନ୍ୟାଚୁରାଲ ଫେସ୍ ୱାଶ୍ ଭଳିଆ ଇଏ ପୁରା କାମ କରିବ, କାରଣ ବେସନ ଆପଣମାନେ ଜାଣିଛନ୍ତି ଗୋଟେ କ୍ଲିନଜର ଭାବରେ ବହୁତ ବଢ଼ିଆ କାମ କରେ, ଫେସ୍ ଗ୍ଲୋ କରିବାରେ ହେଲ୍ପ କରେ। ଦେଖନ୍ତୁ ମୁଁ ଏଠି ଭଲ ଭାବରେ ଲଗେଇ ସାରିଲା ପରେ ଦୁଇ ହାତରେ ଆପଣ ଏମିତି କ'ଣ କରିବେ, ହାଲକା ହାତରେ, ବେଶୀ ଜୋରସେ ରଗଡ଼ିବାର ନାହିଁ, ହାଲକା ହାତରେ ଟିକେ ମସାଜ ଦେଇଦେବେ। ଯେଉଁ ଆଖିରେ ଯେଉଁ ପଫିନେସ୍ ଥାଏ ଆପଣଙ୍କର, ଯଦି ପିଗମେଣ୍ଟେସନ୍, ଯଦି ଆପଣଙ୍କର ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସର ସମସ୍ୟା ଅଛି, ବହୁତ ବଢ଼ିଆ ଭାବରେ ଇଏ ପୁରା ରିମୁଭ୍ ହେଇଯିବ। ଭଲ ଭାବରେ ମସାଜ କରିସାରିଲା ପରେ 5ରୁ 10 ମିନିଟ୍ସ ଆପଣମାନଙ୍କୁ ଲାଗିବ ଏଇ ରେମେଡ଼ିଜଟି କରିବା ପାଇଁ। ତାପରେ ଆପଣ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ ଦେଖିପାରୁଥିବେ ମୁଁ ଏବେ ଫେସ୍କୁ ଧୋଇ ଦେଇଛି, ଆଉ ଏତେ କ୍ଲିନ୍, ଏତେ ସଫ୍ଟ, ଏତେ ସ୍ମୁଥ୍ ଆଉ ଏତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଥରେ ଗୋଟେ ଥର ଆପ୍ଲାଏ କରିକି ଦେଖନ୍ତୁ, ତାପରେ କ'ଣ ରେଜଲ୍ଟ ଆସିଲା ମୋ ସାଙ୍ଗରେ ନିହାତି ଭାବରେ ସେୟାର କରନ୍ତୁ। ନିହାତି ଭାବରେ ଆପଣ ଖୁସି ହେଇଯିବେ। ବହୁତ ହି ବଢ଼ିଆ, ମାନେ ପୁରା ଯେମିତି ଗୋଟେ କ'ଣ କୁହନ୍ତି କହିଲେ, ବହୁତ ଟଙ୍କା ଖର୍ଚ୍ଚ କରିକି ଯେମିତି ପାର୍ଲର ଯାଇକି ଆପଣ ଫେସିଆଲ ହେଇକି ଆସୁଛନ୍ତି, ସେମିତି ଆପଣମାନଙ୍କୁ ଫିଲ୍ ହେବ। ବହୁତ ହି ଛୋଟ ରେମେଡ଼ିଜଟେ, କିନ୍ତୁ ବହୁତ କାମରେ ଆସିଲା ପରି ରେମେଡ଼ିଜ। ନିହାତି ଭାବରେ ଗୋଟେ ଥର ଆପ୍ଲାଏ କରିକି ଦେଖନ୍ତୁ, ଯଦି ଆପଣଙ୍କୁ କାମ ନଦେଲା ବିଲକୁଲ ଆଉ କରିବେନି। ତାପରେ କ'ଣ କରିବେ, କୌଣସି କ୍ରିମ୍ ପାଉଡର କିଛି ବି ଲଗେଇବେନି। ସେଥିପାଇଁ ମୁଁ କହିଲି ଇଭିନିଂ ଟାଇମ୍ରେ ହିଁ ଆପଣମାନେ ୟାକୁ କରନ୍ତୁ। ଯେଉଁଦିନ ଫ୍ରି ରହୁଛନ୍ତି ସେଇ ଦିନ ଗୁଡ଼ିକରେ କରନ୍ତୁ, ବେଟର ରେଜଲ୍ଟ ପାଇବେ। କ୍ରିମ୍ ପାଉଡର ସବୁବେଳେ କେମିକାଲ ଜିନିଷ ଆମେ ହୋମ୍ ରେମେଡ଼ିଜ କରିସାରିଲା ପରେ ଲଗେଇଲେ ତାର ପାୱାର ଟିକେ ତ ନିହାତି କମ୍ ହେବ। ତାପରେ ଦେଖନ୍ତୁ ମୁଁ ଏଠି ନେଇ ଆସିଛି ରୋଜ୍ ୱାଟର ଟୋନର। ଯଦି ଟୋନର ନାହିଁ ଆପଣ ସିମ୍ପଲ ରୋଜ୍ ୱାଟର ବି ଟିକେ ହାଲକା ଫେସ୍ରେ ଲଗେଇ ନେବେ। ତ ମୁଁ ଏଠି ଟିକେ ଟୋନର ସ୍ପ୍ରେ କରିଦେବି। ଯେହେତୁ ବେସନଟା ଟିକେ ଡ୍ରାଏ, ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ହେଇଥିବ ତ ନିହାତି ଭାବରେ ଭିଟାମିନ୍ ଇ ର କ୍ୟାପସୁଲ୍ ଗୋଟେ ଆମର ଏଇ ରୋଜ୍ ୱାଟରରେ ମିକ୍ସ କରିକି ଟିକେ ହାଲକା ଲଗେଇ ନେବେ ଯଦି ବେଶୀ ଡ୍ରାଏ ଲାଗୁଛି, ନହେଲେ ଆଲୋଭେରା ଜେଲ୍ ଲଗେଇ ପାରିବେ। କିଛି ନହେଲେ ଆପଣମାନେ କେବଳ ଟୋନର ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଫେସ୍ରେ ଲଗେଇ ନେଲି, ଟୋନରଟା ସ୍ପ୍ରେ କରିଦେଲି। ୟା ପରେ ମୋର ଆଉ କିଛି ବି ଲଗେଇବାର ନାହିଁ। ସ୍କିନ୍କୁ ସେମିତି ସବୁବେଳେ ମ୍ୟାକ୍ସିମମ୍ ଟାଇମ୍, ଯେହେତୁ ଖରା ଦିନ, ମ୍ୟାକ୍ସିମମ୍ ଟାଇମ୍ ଆପଣ ବିନା କ୍ରିମ୍ ପାଉଡରରେ ଫେସ୍କୁ ଟିକେ ରେଷ୍ଟ ଦିଅନ୍ତୁ। ଦେଖିବେ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଆପଣ ଫେସ୍ ହିଁ କରିବେନି। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ କାମରେ ନିହାତି ଆସିବ। ମୁଁ ରିକ୍ୱେଷ୍ଟ କରୁଛି ଗୋଟେ ଗୋଟେ ଥର ଏଇ ରେମେଡିଜଟି କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।